ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
Preview.
Keonjhar ଜିଲ୍ଲା ବଡ଼ବିଲ ତହସିଲ ଅନ୍ତର୍ଗତ ଚମ୍ପୁଆ ବସ୍ତିରେ ଥିବା ପିଲେଟ୍ କାରଖାନାରେ ଦୁର୍ଘଟଣା। ଅକ୍ସିଜେନ ସିଲିଣ୍ଡର ଅନଲୋଡ ବେଳେ ସିଲିଣ୍ଡର ଫାଟି କମ୍ପାନୀର ଜଣେ କର୍ମଚାରୀଙ୍କ ସମେତ ଦୁଇ ଜଣ ଠିକା ଶ୍ରମିକଙ୍କ ଆଖି ସମ୍ପୂର୍ଣ୍ଣ ନଷ୍ଟ ହେବା ସହ ଶରୀରର ବିଭିନ୍ନ ସ୍ଥାନରେ ଗଭୀର କ୍ଷତ ହୋଇଛି।
Preview.
ତାମିଲନାଡୁର ଭିଲଲପୁରମ ଏବଂ ଚେଙ୍ଗଲପଟୁ ଜିଲ୍ଲାରେ ବିଷାକ୍ତ ମଦ ମୃତ୍ୟୁ ସଂଖ୍ୟା 14କୁ ବୃଦ୍ଧି ପାଇଥିବା ବେଳେ ଉକ୍ତ ଘଟଣାରେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ ଭିଲୁଲପୁରମ ଏସ୍ପି ଏବଂ ଚେଙ୍ଗଲପୁଟ ଏସ୍ପିଙ୍କ ସମେତ ଚାରି ଜଣ ପୋଲିସକୁ ନିଲମ୍ବିତ କରିଛନ୍ତି।
Preview.
ପାକିସ୍ତାନର ଉତ୍ତର ପଶ୍ଚିମାଞ୍ଚଳର ଏକ କୋଇଲା ଖଣିର କୋଇଲା ଉତ୍ତୋଳନକୁ ନେଇ ଦୁଇ ଜନଜାତିଙ୍କ ମଧ୍ୟରେ ସଂଘର୍ଷ। ଏଥିରେ 15 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଗୁରୁତରମାନଙ୍କୁ ପେଶୱାର ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି ଏବଂ ଆହତଙ୍କ ପ୍ରକୃତ ସଂଖ୍ୟା ଅସ୍ପଷ୍ଟ ଥିବା ବେଳେ ଉଭୟ ଜନଜାତିର ବହୁ ଲୋକ ଆହତ ହୋଇଥିବା ସୂଚନା।
Preview.
ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ଥିବା ବେଳେ 18ଟି ସହରର ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିଛି ଏବଂ ରାଜ୍ୟର ଦୁଇ ସହର ବଲାଙ୍ଗୀର, ଟିଟିଲାଗଡ଼ 40 ଡିଗ୍ରୀ ଉପରେ ଥିବା ବେଳେ ବଲାଙ୍ଗୀର ସହର ରାଜ୍ୟର ଉତ୍ତପ୍ତ ସହର ପାଲଟିଛି।
Preview.
Audio Jungle. Audio Jungle.
Preview.
ଆସନ୍ତା 18 ତାରିଖରୁ ପୁରୀରୁ ହାୱଡ଼ାକୁ ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ ଗଡ଼ିବ। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଭିଡିଓ କନଫରେନ୍ସ ଜରିଆରେ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଥିବା ବେଳେ ପୁରୀ ଷ୍ଟେସନ ଏବେ ଉତ୍ସବ ମୁଖରିତ ଥିବା ଦେଖିବାକୁ ମିଳିଛି।
Preview.
Jajpur ଜିଲ୍ଲା ବ୍ୟାସନଗର ଦଳା ଛକରେ ଥିବା ଜୁଏଲାରୀ ସୋରୁମ ସେନକୋ ଗୋଲ୍ଡରୁ ବଡ଼ ଧରଣର ଲୁଟ୍। ଗ୍ରାହକ ବେଶରେ ଆସି 25 କେଜି ସୁନା ଗହଣା ସମେତ ବହୁ ପରିମାଣର ରୂପା, ହୀରା ଓ ପ୍ଲାଟିନମ ଅଳଙ୍କାର ଲୁଟି ନେଲେ ଦୁର୍ବୃତ୍ତ ଏବଂ ସମସ୍ତ ଅଳଙ୍କାରର ମୂଲ୍ୟ ପ୍ରାୟ 15 କୋଟି ଟଙ୍କା ହେବ ବୋଲି ଆକଳନ ହୋଇଛି।
Preview. Preview.
ଏବଂ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରେ ବ୍ୟବସାୟୀଙ୍କୁ ଗୁଳିମାଡ଼ କଲେ ଦୁର୍ବୃତ୍ତ। ସ୍ଥାନୀୟ ଲୋକେ ଗୁରୁତର ଅବସ୍ଥାରେ ବ୍ୟବସାୟୀ ଜଣଙ୍କୁ ମେଡିକାଲରେ ଭର୍ତ୍ତି କରିଥିବା ବେଳେ ଘଟଣାସ୍ଥଳରେ ଜଣେ ଦୁର୍ବୃତ୍ତଙ୍କୁ କାବୁ କରି ନିସ୍ତୁକ ମାଡ଼ ମାରି ଜାତୀୟ ରାଜପଥ ଅବରୋଧ କରିଥିଲେ।
Preview.
ଏବଂ ସମ୍ବଲପୁର ଜିଲ୍ଲା କତରାବା ଗାଁ ଅଧୀନ ବଡ଼ବାହାଲ ଜଙ୍ଗଲରେ ବାରହା ଶିକାର ବେଳେ ଅଘଟଣ। ନିଜ ବନ୍ଧୁକର ଗୁଳି ବାଜି ଶିକାରୀ ମୃତ୍ୟୁ ଏବଂ ଘଟଣାସ୍ଥଳରେ କତରାବା ଗାଁ ପୋଲିସ ଛଅ ଜଣଙ୍କୁ ଅଟକ ରଖି ଦୁଇଟି ବନ୍ଧୁକ ଜବତ କରିଛି।
Preview.
ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଆମ ୱେବସାଇଟ୍ ଭିଜିଟ୍ କରନ୍ତୁ www.duniahalchal.in। ଧନ୍ୟବାଦ।